Hello friend, Jay Jagannath. Welcome back to my mini vlog. ତ ସାଙ୍ଗମାନେ, ଆମ ଘରେ ଏଇ ଛୋଟକୁଟା ଜନ୍ମ ନେଇଥିବାରୁ ଆମ ଘରେ ଆଜି ଛୁତିକା। ତ ଆପଣମାନେ ତ ସମସ୍ତେ ଜାଣିଛନ୍ତି ଛୁତିକା କେମିତି କାଟିବ। ଘରର ସବୁ ସାମଗ୍ରୀ, ଲୁଗାପଟା ସଫା କରି ରଖିବାକୁ ପଡ଼ିବ। ତ ଏସବୁ ମୋ ମା ତ ଏକା ପାରିବନି, ତ ତାଙ୍କୁ ଟିକେ ଆମେ ସାହାଯ୍ୟ କରୁ। ଆଉ ତାପରେ ତ ଆପଣମାନେ ଦେଖିପାରୁଥିବେ, ମୁଁ ଘରର ଅଳନ୍ଧୁ ଗୁଡ଼ାକ ସଫା କରୁଛି। ଆଉ ଅଳନ୍ଧୁ ଗୁଡ଼ାକ ମୋ ଆଖିରେ ପଡ଼ିଯାଉଥିଲା, କିନ୍ତୁ ସେଥିରେ ମୋର କିଛି ଯାଇ ଆସେ। ସଫା କଲା ବେଳେ ତ ମଝିରେ ମଝିରେ ଦୁଷ୍ଟାମି ହେଉଛି, ତା ପାଇଁ ଗାଳି ମଧ୍ୟ। ତାପରେ ମୁଁ ଘରର ସବୁ କାମ ସାରି ଦେଇକି ଯାଇଥିଲି ଟିକେ ଛୋଟକୁକୁ ଦେଖା କରିବା ପାଇଁ। ତା ଘରେ ତାର ଷଷ୍ଠୀ ପୂଜା ଚାଲିଥିଲା, ଦେଖନ୍ତୁ। ଆଉ ତାପରେ ତା ଘରେ ମଧ୍ୟ ମାଇକ୍ ଆସିଥିଲା। ମୁଁ ଛାତ ଉପରୁ ଭିଡ଼ିଓ କଲି।
ଆଉ ଆମେ ସମସ୍ତେ ଖୁସି ଥିଲୁ, ବହୁତ ଏକ୍ସାଇଟ୍ ଥିଲୁ,
କାରଣ ତଳେ ଭିଡ଼ିଓ କଲେ ଭଲ ଲାଗିବନି। କାରଣ ମାଇକ୍ ଆସିଥିଲା। ଆଉ ତାପରେ ଆମେ ରାତିରେ କାହାକୁ କିଛି ନ ଜଣେଇ ଚାଲି ଯାଇଥିଲୁ ଟଟରେ ବୁଲିବାକୁ। ତା ପାଇଁ ଗାଳି ମଧ୍ୟ ଶୁଣିଛି। ଆଉ ତାପରେ ଆମେ ଘରକୁ ଆସି ଆମର ମୁଖ୍ୟ ଖାଦ୍ୟ ଆଳୁଦମ, ଭୁଜା, କାକୁଡ଼ି, ମିଠାରେ ପେଟ ପୂଜା କରିସାରିଲା ପରେ ତାଙ୍କ ଘରେ ଷଷ୍ଠୀ ମଙ୍ଗଳ ଆରମ୍ଭ ହୋଇଯାଇଥିଲା। ଆଉ ଷଷ୍ଠୀ ମଙ୍ଗଳ ସରିଲା ତ ରାତି 3ଟାରେ। ସେତେବେଳେ ତ ବହୁତ ନିଦ ଲାଗିଥିଲା। ତ ସାଙ୍ଗମାନେ, ଆଗକୁ ନୂଆ।